ଯେଉଁ 23 ବର୍ଷ ହେଲା ଯେଉଁ ନବୀନ ପଟ୍ଟନାୟକ ଆମ ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇ ଯେଉଁ କାର୍ଯ୍ୟ କରି ଆସୁଛନ୍ତି, ପ୍ରତ୍ୟେକ 13ଟି ଜାଗା କନଷ୍ଟିଟ୍ୟୁଏନ୍ସିରେ ଯେଉଁ ଆମ ନିର୍ମାଣ ହେଇଛି ଏବଂ ଯାହା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି, ଯେଉଁ ଆଜିର କବି ସୂର୍ଯ୍ୟନଗର ଯେଉଁ ସମ୍ମିଳନୀ ହେଇଥିଲା ଏବଂ ଯେଉଁ ପ୍ରୋଜେକ୍ଟ ଉଦ୍ଘାଟନ ସେ କରିଛନ୍ତି, ଏହା ଏକ ବଡ଼ ମାଇଲେଜ୍। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଲତିକା ପ୍ରଧାନ, ଯିଏକି ମାନ୍ୟବର ବିଧାୟିକା ଅଛନ୍ତି କବିସୂର୍ଯ୍ୟନଗରର, ଏବଂ ଉପସ୍ଥିତ ପାଞ୍ଚ ଜଣ ବିଧାୟକ ଏବଂ ବିଧାୟକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। Excited because after so long time, after COVID time, we are all are together, and here CM is available, so all the people are excited. We are all BJD lovers who are loving Naveen Patnaik, Honorable CM, so we are so excited.